ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା କାଳୀଙ୍କ ଦଣ୍ଡନାଚ 2 ବର୍ଷର ବ୍ୟବଧାନରେ ଏବେ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ଦଣ୍ଡଯାତ୍ରା। ଏହି ଦଣ୍ଡଯାତ୍ରାର ସମୟ ଆସିଲେ ବହୁ ଦୂର ଦୂରାନ୍ତରୁ ଲୋକେ ଉତ୍ସାହର ସହିତ ନିଜ ନିଜର ଗାଁକୁ ଆସିଥାନ୍ତି। ମା କାଳୀଙ୍କ ଦଣ୍ଡଯାତ୍ରାରେ ଦଣ୍ଡୁଆ ବେଶ ସାଜି ମା କାଳୀଙ୍କୁ ଧରି ଗାଁକୁ ଗାଁ ବୁଲି ମାଙ୍କ ଯାତ୍ରା କରାଇଥାନ୍ତି। ପ୍ରଚଣ୍ଡ ଖରା ଅନୁଭୂତ ହେଉଥିବା ସମୟରେ ଶହ ଶହ ଦଣ୍ଡୁଆମାନେ ରାଜଦଣ୍ଡରେ ଧୂଳି ଦଣ୍ଡ କରିଥାନ୍ତି। ଏତିକି ସାୟଙ୍କାଳ ସମୟରେ ନଦୀ କିମ୍ବା ପୋଖରୀରେ ଦଣ୍ଡୁଆମାନେ ପାଣି ଭିତରେ ପାଣି ଦଣ୍ଡ କରିଥାନ୍ତି। ରାତ୍ର ସମୟରେ ମା କାଳୀଙ୍କ ପ୍ରଭା ନାଚ, ଚଢ଼େୟା ନାଚ କରିବା ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆଧୁନିକ ଢଙ୍ଗରେ ସାମାଜିକ ନାଟକ ପରିବେଷଣ କରିଥାନ୍ତି। ଗାଁ ଗହଳ ଓ ସହରର ଲୋକେ ହିଁ ମାଙ୍କ ପର୍ବରେ ସାମିଲ ହୋଇଥାନ୍ତି। ଏହି ମା କାଳୀଙ୍କ ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତି ଦିନ ସମାପନ ହୋଇଥାଏ। ଏହି ଦଣ୍ଡଯାତ୍ରାଟିକୁ ଭକ୍ତମାନେ ଭକ୍ତିର ସହକାରେ ବହୁ ନିଷ୍ଠାରେ ପାଳନ କରିଥାନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।